ପରୀକ୍ଷା ତାରିଖକୁ ନେଇ ବିଜେବି କଲେଜରେ ଉତ୍ତେଜନା ଘଟଣା। ଅଧ୍ୟାପକଙ୍କ ସହିତ ଭୁଲ ବୁଝାମଣାକୁ ଦାୟୀ କଲେ ରାସ୍ତାକୁ ଓହ୍ଲାଇଥିବା କମର୍ସ ଛାତ୍ର। ଆନ୍ଦୋଳନ ଛାତ୍ର କହିଛନ୍ତି, ସେମାନଙ୍କୁ ଅଧ୍ୟାପକ ଓ ଅଧ୍ୟାପିକା ଭୁଲ ତଥ୍ୟ ଦେଇଥିଲେ। କୋର୍ସ ସରିନଥିଲେ ବି ପ୍ରଥମ ବର୍ଷର ପରୀକ୍ଷାରେ ପଡ଼ିବ ପ୍ରଶ୍ନ। ପରୀକ୍ଷାରେ ଫେଲ୍ ହେବାର ଭୟ କାରଣରୁ ପ୍ରତିବାଦ କରିଥିଲୁ। ସେପଟେ କଲେଜ ପକ୍ଷରୁ କୁହାଯାଇଛି, ଛାତ୍ରଙ୍କୁ ମିସଗାଇଡ୍ କରିଥିବା ଅଧ୍ୟାପକ ଓ ଅଧ୍ୟାପିକାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଷ୍ଟାଫ୍ କାଉନସିଲ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବହୁତ ମାନେ ଆମର ଫାର୍ଷ୍ଟ ହେଉଛି କି କୋର୍ସ ହିଁ କମ୍ପ୍ଲିଟ୍ ହେଇନି ଆମର ହେଲା। ତାପରେ ଯଦି କୋର୍ସ କମ୍ପ୍ଲିଟ୍ ହେଇନି, ତାହେଲେ ଆମେ ରଖିବୁ କେମିତି ଭଲ ମାର୍କ? 15 ଦିନ ଯଦି ଅଛି ଏକ୍ଜାମ୍କୁ, ଆମେ ପଢ଼ିବୁ କେମିତି? ପ୍ରିନ୍ସିପାଲ୍ ଆମେ ଜାଣିବା ହେତୁ ଆମର ହିଁ ଭୁଲ ବୁଝାମଣା ଥିଲା। ମାନେ ସାର୍ ଯାହା କହିଥିଲେ ଆମେ ଭୁଲ ବୁଝିଯାଇଥିଲୁ ସେଇଟା।
ସାର୍ କହିଲେ କି ମାନେ ଯେଉଁ କୋର୍ସ ଯେତିକି ପଢ଼ା ହେଇଛି ସେଇଟାରୁ ଏକ୍ଜାମ୍ ପଡ଼ିବ। ସେ ବସ୍ ସେଇଟା କନଫ୍ୟୁଜନ୍ ଥିଲା କି ମାନେ ହୋଲ୍ ବୁକ୍ ଆସିବ, ଯେଉଁଟା ପଢ଼ା ହେଇନି ସେଇଟାରୁ ଆସିଲେ କେମିତି ଏକ୍ଜାମ୍ ଦେବୁ? ସୋ ସେଇଟା କନଫ୍ୟୁଜନ୍ ଥିଲା। ସାର୍ କ୍ଲିୟର କରିଦେଲେ କି ଯେଉଁଟା ଚାପ୍ଟର ପଢ଼ା ହେଇଛି ସେଇଟାରୁ ହିଁ ଆସିବ। ଡିପାର୍ଟମେଣ୍ଟ ସବୁ ଟିଚର ମ୍ୟାମ୍ କହିଲେ କି ମାନେ ତୁମ ହୋଲ୍ ବୁକ୍ ଆସିବ, ଆଉ ତ 33% କମ୍ପଲସରି ଆଉ 75 ଆଟେଣ୍ଡାନ୍ସ ଆଉ ସବୁ କୋର୍ସ ପଢ଼ିବ। ତ କୋର୍ସ ତ କମ୍ପ୍ଲିଟ୍ ହେଇନି, କୋର୍ସ କମ୍ପ୍ଲିଟ୍ କେଉଁଠି କଲା ପରେ ଆମେ ଏକ୍ଜାମ୍ ଦେବୁ ନା ଯାଇକି। ସାର୍ ମାନେ ଏକ୍ଜାମ୍ ଫେଲ୍ ହେଇଯିବୁ ସେଇ ଟେନସନ୍ରେ ଯାଇଛୁ।
ଯଦି 80% ଏବଭ୍ ନମ୍ବର ରଖି ପିଲା ଆଡ଼ମିସନ୍ ନେଇଛନ୍ତି, ସେମାନେ କ'ଣ 33% ପରୀକ୍ଷାରେ ରଖିପାରିବେନି? ତାହେଲେ ଆମେ ବିଜେବି କଲେଜରେ ପଢ଼ିବା କାହିଁକି? ଯଦି ବିଜେବି କଲେଜରେ ଜଣେ ରେପୁଟେଡ଼ ଇନଷ୍ଟିଟ୍ୟୁସନ୍, ଯାହାର ଗାରିମା ଅଛି, ଯାହାର ଗର୍ବ ଅଛି, ଯଦି ସେଇ ପିଲାମାନେ ଏପରି ଅନରୁଲି ହେବେ without the knowledge of the head of the office, ତାହେଲେ ଏଇଟା ସବୁଠୁ ପରିତାପର ବିଷୟ। କିଛି ଅଧ୍ୟାପକ ବା ଅଧ୍ୟାପିକାଙ୍କ ପ୍ରରୋଚନାରେ ଯଦି ସେ କାମ କରିବେ, ଏଇଟା ଠିକ୍ କଥା ନୁହଁ।